ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଆଗାମୀ ପରୀକ୍ଷା ପାଇଁ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। Who is the first person to get a pilot licence in India? ପ୍ରଥମ ବ୍ୟକ୍ତି କିଏ ଇଣ୍ଡିଆରେ ପାଇଲଟ୍ ଲାଇସେନ୍ସ ପାଇଥିଲେ, ତାଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି JRD Tata. ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which city the longest flyover of India is located? କେଉଁ ସହରରେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଫ୍ଲାଏଓଭର ଅଛି? ତ ଫ୍ରେଣ୍ଡସ୍, ଯିଏ ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ହାଇଦ୍ରାବାଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which fort is also known as Golden Fort in India? କେଉଁ ଫୋର୍ଟକୁ ଇଣ୍ଡିଆର ଗୋଲ୍ଡେନ୍ ଫୋର୍ଟ ବୋଲି କୁହାଯାଏ ବା ଗୋଲ୍ଡେନ୍ ଫୋର୍ଟ ଭାବେ ଜଣାଯାଏ? ଆନ୍ସର୍ ହେଉଛି ଜୈସଲମେର ଫୋର୍ଟ। ଯା ପରବର୍ତ୍ତୀ ପ୍ରଶ୍ନକୁ। Which is the first Veda? First ବେଦ କ'ଣ? ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ। ତେବେ ପ୍ରଥମ ବେଦ ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ଫାଷ୍ଟ ବେଦ। The National Rural Employment Guarantee Act was passed in the year? କେଉଁ ବର୍ଷ National Rural Employment Guarantee Act pass ହେଇଥିଲା? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି 2005, 2005 ମସିହା। Sabarimala is situated in which state? କେଉଁ ରାଜ୍ୟରେ ସାବରିମାଲା ଅବସ୍ଥିତ? ଫ୍ରେଣ୍ଡସ୍, ଫଟାଫଟ ଉତ୍ତର କମେଣ୍ଟ କରନ୍ତୁ। କେରଳ। କେରଳରେ ସାବରିମାଳା ଅବସ୍ଥିତ। The NOTA option was first used in the election in? କେଉଁ ମସିହାରେ ଇଲେକ୍ସନରେ ନୋଟା ଅପସନ୍ ୟୁଜ୍ ହେଇଥିଲା? ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଏହାର ଆନ୍ସର୍ ହେଉଛି 2013। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which state earned the name of fruit bowl of the country? ଆମ ଦେଶର କେଉଁ ରାଜ୍ୟ ଫ୍ରୁଇଟ୍ ବଲ୍ ନାମରେ ନାମିତ? ଦେଖିବା ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। Which one is the least populated state in India? ଭାରତର ସବୁଠୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? ଆଣ୍ଡ the right answer ହେଉଛି ସିକିମ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which one is most populated state in India? ଭାରତର ସବୁଠୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟ କେଉଁଟା? ତ ଫ୍ରେଣ୍ଡସ୍, ଯେଉଁମାନେ ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which Indian state has the longest border with China? କେଉଁ ଭାରତୀୟ ରାଜ୍ୟ ଚାଇନା ବର୍ଡ଼ରକୁ ଅଧିକ ଲାଗିଛି? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ କର। ଆଉ ଏହାର ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which is the only place in South India where snowfall occurs? ଦକ୍ଷିଣ ଭାରତର କେଉଁ ସ୍ଥାନ, କେଉଁଟା ଏକମାତ୍ର ସ୍ଥାନ ଯେଉଁଠିକି ସ୍ନୋଫଲ୍ ବା ବରଫ ତୁଷାରପାତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଲାମ୍ବିସିଙ୍ଘି। ଯିବା ପରବର୍ତ୍ତୀ ପ୍ରଶ୍ନ। The College of Defence Management is located at? Defence Management College କେଉଁଠି ଅବସ୍ଥିତ? ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ଦେଖିବା ଏହାର ଆନ୍ସର୍ କ'ଣ ଅଛି ନା, ଏହାର ଆନ୍ସର୍ ହେଉଛି ସିକନ୍ଦରାବାଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। The Centre of DNA Finger Printing is located at? DNA finger printing centre ଭାରତର କେଉଁଠି ଅବସ୍ଥିତ? ଦେଖିବା ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ହାଇଦ୍ରାବାଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Naval Hydrographic Office is located at? Naval Hydrographic Office କେଉଁଠି ଅବସ୍ଥିତ? ଫ୍ରେଣ୍ଡସ୍, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଦେହରାଦୁନ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।